Hello friends, welcome to my channel Lipi Anshu. ତ ଆଜି ହେଉଛି ଜନ୍ମାଷ୍ଟମୀ। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଜନ୍ମାଷ୍ଟମୀ ଆପଣଙ୍କର ଭଲରେ କଟୁ, ଭଗବାନ ଆପଣଙ୍କ ଉପରେ ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ। ଆଜି ମୁଁ ଆପଣଙ୍କୁ ଦେଖାଉଛି ଆଜି ଆମର ଜନ୍ମାଷ୍ଟମୀରେ କେମିତି କଟିଲା। ତ ମୁଁ ଏବେ ଠାକୁର ପୂଜା ଯାଉଛି କରିବି, ଗାଧୋଇ ସାରିଛି। ପୂଜା ସରିଲା ପରେ ଆପଣଙ୍କ ସହିତ କଥା ହେବି। ଆମେ ଟିକେ ପ୍ରୋଗ୍ରାମ କରୁଛୁ ମା ପୁଅ, ଯେ ପୁଅ ହବ ଟିକେ କୃଷ୍ଣ ମାନେ କହ୍ନେଇ, ଆଉ ମୁଁ ହେବି ଯଶୋଦା। ତ ଆମ କହ୍ନେଇ ଆଉ ଯଶୋଦା କେମିତି ଦେଖାଯାଉଛି, ଆପଣମାନେ ଟିକେ ସମୟ ପରେ ଦେଖିବେ। ଫ୍ରେଣ୍ଡସ୍, ଏବେ ଦେଖିବା ଆମର ଠାକୁର ଥାକ ଟିକେ। ମୁଁ ଠାକୁରଙ୍କ ପୂଜା ସରିଯାଇଛି। ଆଜି ଜନ୍ମାଷ୍ଟମୀରେ କହ୍ନେଇ ନାହାନ୍ତି, କିନ୍ତୁ କହ୍ନେଇଙ୍କ ଫଟୋ ନଥିଲେ କଣ ହେଲା, କାଳିଆ ଅଛି ଆମର। ଓକେ, ଆମେ ଏବେ ଯାଉଛୁ ମା ପୁଅ ଟିକେ ଡ୍ରେସିଂ ହେବୁ, ପେଣ୍ଟିଂ ହବୁ, ଦେଖିବେ। ଫ୍ରେଣ୍ଡସ୍, ଆମେ ଏବେ ପୁଅର ମୋର, ଶୁଭମର ମୋର କୃଷ୍ଣ ହେଇଯାଇଛି, ମୁଁ ଯଶୋଦା ହେଇଯାଇଛି। ଦେଖନ୍ତୁ, ବହୁତ ରାଜି ହଉନଥିଲା ଜମା, ତାକୁ ବହୁତ କଷ୍ଟରେ ରାଜି କରେଇ କରେଇଛି। କହୁଛି ମତେ ଲାଜ ଲାଗିବ, ଲାଜ ଲାଗିବ, ତୁ ଏମିତି କର ନା। ଭଲ ଦେଖାଯାଉଛି ନା ନାହିଁ କମେଣ୍ଟରେ କହିବେ। ହଁ, ବହୁତ ଜିନିଷ ସଂଗ୍ରହ କରିକି କରେଇଛି। କହୁନୁ, କଣ କହିବୁ ଫ୍ରେଣ୍ଡସକୁ? ଶୁଭମ ପୁରା ଲାଜ କରୁଛି, କହିବନି କିଛି। ଶୋଉନୁ ମୋ କାନ୍ଧରେ ଶୋଉନୁ, କହ୍ନେଇଟି ତୁ। ଟିକେ ଅଦା ଅଦା ଏଇ ଧର୍ମସ୍ୟ ବୋଲିଦେଲୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। यदा
ଆମେ ଏବେ ଜନ୍ମାଷ୍ଟମୀ ପୂଜା ହଉଛି ଆମ ପାଖ ଘରେ, ଆମେ ଯାଉଛୁ। ଦେଖନ୍ତୁ, ସବୁ ଭୋଗ ନେଇକି ଯାଉଛି, ନଡ଼ିଆ
ନଡ଼ିଆ
ଭୋଗ ନେଇକି ଜନ୍ମାଷ୍ଟମୀ ପୂଜାକୁ ଯାଉଛୁ। ଚାଲ, ସେଇଠି ଦେଖାହବା ଆମ ପାଖ ଘର ପଡ଼ିଶାରେ।
ଓଁ ଗନ୍ଧୋଦରାଙ୍ଗରଦର୍ଶନିତେ ପୃଷ୍ଣିଂ କରେଷୁ ଈଶ୍ୱରୀ ସର୍ବଭୂତାନାଂ ତ୍ୱମେବ ପୟୋ ଶ୍ରିୟଂ। ଓଁ ଶ୍ରୀସତେ ଲକ୍ଷ୍ମୀଶ ପତ୍ନ୍ୟା ଅହୋରାତ୍ରେ ପରସ୍ନକ୍ଷତ୍ରାଣि ରୋମସ୍ନୁଗାତମିସ୍ମନିଶାମୈଷା ସର୍ବଲୋକମୈଷଣः ଗଣପତये ପୁଷ୍ପଂ ଭୌଷଟ୍। ଓଁ ଯା ଫଳାନି ଯା ଫଳା ପୁଷ୍ପୟସ୍ୟ ପୁଷ୍ପିଣି ବୃହସ୍ପତି ପ୍ରସୂତः ସ୍ଥାନମଞ୍ଜନ୍ତः।
ଇଏ ଗୋଟେ ଭାଉଜ, ଇଏ ଗୋଟେ ମୋର ଭଉଣୀ। ହ୍ୟାଲୋ କର।
सूरमिन्द्रं ଭୟାମି ସାଗ୍ରଂ ପୁରୋହିତମିନ୍ଦ୍ରଂ ସ୍ୱସ୍ତି ନମଃ ଆଧାତୀନ୍ଦ୍ର ନମଃ। ଓଁ ଇନ୍ଦ୍ରାଦି ଦଶଦେବଦେବତାନାଂ ନମଃ। ଓଁ ଇନ୍ଦ୍ରାଦି ଦଶଦିଗପାଳଦେବତାନାଂ ନମଃ। ଭୟାମି ଇନ୍ଦ୍ରାଦି ଦଶଦିଗପାଳଦେବତାନାଂ ଅତ୍ର ଗଚ୍ଛ। ଓଁ ଇନ୍ଦ୍ରାଦି ଦଶଦିଗପାଳଦେବତାନାଂ ନମଃ। ଓଁ ଯତଗ୍ରାମେ ଯତରଣ୍ୟେ ଯତଭାୟା ଯତେନ୍ଦ୍ରିୟୈ ଯଦେନ ଚକ୍ରଂ ତତବ ଯଜାମହେ ଗ୍ରାମଦେବତୀ ନମଃ। ଗ୍ରାମଦେବତୀ ମା ବହୟମି ଗ୍ରାମଦେବତା ଯତ୍ର ଗଚ୍ଛ। ଗ୍ରାମଦେବତୀଙ୍କ ନାଁ କଣ? ଗାଁ ଠାକୁରାଣୀଙ୍କ ନାଁ ବ୍ରାହ୍ମଣୀ ଦେବୀ। ଓଁ ଯତଗ୍ରାମେ ଯତରଣ୍ୟେ ଯଜଭାୟ ଯତେନ୍ଦ୍ରିୟୈ ଯଦେନ ଚକ୍ରଂ ତତବ ଯଜାମହେ ଯଜମାନସ୍ୟ ଗ୍ରାମଦେବତୀ ମା ବ୍ରାହ୍ମଣୀ ଦେବୀ ଦେବୀ ନମଃ। ମା ବ୍ରାହ୍ମଣୀ ଦେବୀ ଦେବୀଭ୍ୟୋ यः ଗଚ୍ଛ यः ତିଷ୍ଠ ଅତ୍ରାଧିଷ୍ଠାନମ କୁରୁଃ ମମ ପୂଜା ଗୃହଣम्।
ओम ग्रामदेवतीभ्यो यः गच्छ यः तिष्ठ अत्र अधिष्ठानं कुर्मं केवलम् आवाहनं संस्थापनं सन्निध्यानं सन्निरोधनं सकलीकरणम् अपगुण्ठनं धेनुमुद्रां महामुद्रां अमृतीकरणादि परिमीकरणादि दशमुद्रां दर्शयित्वा गणपत्यादि अत्र घटपूजित पञ्चदेवताभ्यो नमः। ओम गणपत्यादि अत्र घटपूजित पञ्चदेवताभ्यो आसनं नमः। ओम गणपत्यादि अत्र घटपूजित पञ्चदेवतायो पादासनं नमः। ओम गणपत्यादि अत्र घटपूजित पञ्चदेवतायो पाद्यं नमः। ओम गणपत्यादि अत्र घटपूजित पञ्चदेवतायो अर्घ्यं स्वाहा। ओम गणपतय अत्र घटपूजित ओम गणपतय अत्र घटपूजित पञ्चदेवतायो गन्धं नमः। ओम गणपत्यादि अत्र घटपूजित पञ्चदेवतायो पुष्पं वौषट्। ओम गणपतय अत्र घटपूजित पञ्चदेवतायो पुष्पं वौषट्। ओम गणपतय अत्र घटपूजित पञ्चदेवतायो वस्त्रं समर्पयामि। ओम गणपतय शुद्ध दोकेन स्नानं काले भवन्तु यः सुगन्ध शुद्ध दोकेन स्नानं काले भवन्तु यः। ओम नमो नारायणाय नमः। ओम नमो नारायणाय नमः। ओम नमो नारायणाय नमो नमः। हस्ते पुष्पाक्षतं गृहीत्वा श्रीकृष्ण नारायणं ध्यायते। ॐ अच्युतं केशवं विष्णु हरिं सत्य जनार्दनं हंसनारायणं चैव एतन्नामाष्टकं सर्वां त्रिशं ध्यानं च पठे नित्यं दारिद्र्यं नश्यति चतुर्सन्निध्यं जातिः द्विस्वप्नं च नमः। ॐ कृष्णनारायणाय आसनं नमः। ॐ कृष्णनारायणाय पादासनं नमः। ॐ कृष्णनारायणाय पाद्यं नमः। ॐ कृष्णनारायणाय अर्घ्यं स्वाहा।
ओके फ्रेंड्स, तो आज का ब्लॉग यहीं पर एंड करते हैं। मिलते हैं नेक्स्ट ब्लॉग में, तब तक के लिए bye bye, Good night.
good night.